ଏବେ ଯେଉଁ ଦୁଇଟି ଛବି କଥା ହେବେ, ସେ ଦୁଇଟି ଛବି ଅତ୍ୟନ୍ତ ସାଂଘାତିକ ଏବଂ ଅତ୍ୟନ୍ତ ଆନନ୍ଦଦାୟକ ଆଉ ଭାରି କୌତୁକିଆ କଥା କହିବେ ସେମାନଙ୍କୁ। ଜଣେ ହେଉଛନ୍ତି ସାପ ମହାଶୟ, ଆଉ ଜଣେ ହେଉଛନ୍ତି ବେଙ୍ଗୁଲି ନାନୀର ବେଙ୍ଗ କଥା। ସାପ ଆଉ ବେଙ୍ଗ ପରସ୍ପର ଶତ୍ରୁ ହେଲେ ମଧ୍ୟ ପରିସ୍ଥିତିରେ ପଡ଼ି କିଭଳି ସେମାନେ ବେଳେବେଳେ ମିତ୍ର ଆଉ ବେଳେବେଳେ ଶତ୍ରୁ, ଆସନ୍ତୁ ତାଙ୍କ କଥା ତାଙ୍କ ମୁହଁରୁ ଶୁଣିବା।
ଗୋଲମାଲ।
କଟ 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 କଟର କଟ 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 କଟର।
ଏ, ତୁ କଣ ମତେ ଲାଇନ ମାରୁଛୁ କିରେ? ଆଁ?
ନାଇଁ ଭଉଣୀ, ମୁଁ ତମକୁ ଲାଇନ୍ ମାରୁନି। ତମେ ମୋ ରାସ୍ତା ରୋକିଲ। ମୁଁ ଯାଉଥିଲି ସେପଟ ବଣକୁ, ତମେ ଟିକେ ରାସ୍ତାରୁ ହଟିଗଲେ ମୁଁ ପଳାନ୍ତି।
ଆଜି ମତେ ଗୋଟେ ବଢିଆ ଭୋଜନ ମିଳିଛି, ମୁଁ ତତେ ଆଜି ଖାଇବି।
ଏ ମାଲ, ଇଏ ମୋତେ ପୁରା ବିରିୟାନୀ କରି ଖାଇବ ଆଜି। ଆଚ୍ଛା।
ଏଇ, ବନ୍ଦ କର ସେ ସାଉଣ୍ଡ। ଶୁଣିଲା ବେଳେ ମୋ ମୁଣ୍ଡ କଣ ହେଇଯାଉଛି ରେ, ମୋ ମୁଣ୍ଡ କଣ ହେଇଯାଉଛି। ତୁ କଣ ଏଠି ବିନ୍ ବଜେଇଲୁଣୁ? ଆଁ, ତତେ ଆଜି ମୁଁ ଛାଡ଼ିବିନି। ଯାହା ଛାଡ଼ି ଦେଇଥାନ୍ତି, ତୁ ମୋ ମୁଣ୍ଡଟା ଗରମ କଲୁ।
ନାଇଁ, ତମେ ତମେ ନାଗିନୀ ସିନେମାର ଯୋଉ ଶ୍ରୀଦେବୀ ଭଳିଆ ଦେଖାଗଲ ତ, ମୁଁ ସେଥିପାଇଁ ବିନ୍ ବଜେଇଲି।
ତତେ ଆଜି ମୁଁ ଛାଡ଼ିବିନି। ଶ୍ରୀଦେବୀ ଭଳିଆ ମୁଁ ଦେଖାଲି ନାଇଁ?
ଆଜ୍ଞା।
ଦେଖ, ମୁଁ ଏବେ ଖାଇବି, ତତେ କୋଉ ଭଳିଆ ଜମ ଭଳିଆ ଦେଖାଇବି ଦେଖ।
ହେ ପ୍ରଭୁ, ହେ ପ୍ରଭୁ, ଆହେ ନୀଳ ଶୈଳ, ବେଙ୍ଗର ପଡ଼ିଛି ଖରାପ ବେଳ, ପ୍ରଭୁ ସାପ ମୋତେ କରିବ ଆଜି ଗରମ ଝୋଳ, ଆହେ ନୀଳ ଶୈଳ।
ତତେ କୋଉ ଶୈଳ ବଞ୍ଚେଇବେ? ଆଁ, କୋଉ ଭଗବାନ ଆସି ତତେ ବଞ୍ଚେଇବେ?
ମାନେ?
ମାନେ ମୁଁ ହଉଛି ଭଗବାନଙ୍କ ପାଖରେ ରହିବାର ଗୋଟେ ଲୋକ, ମାନେ ଭଗବାନଙ୍କର ମୁଁ ସାହା। ତାଙ୍କ ବେକରେ, ଶିବଙ୍କ ବେକରେ ମୁଁ ରହୁଛି। ଲକ୍ଷ୍ମୀ ମୋ ଲାଞ୍ଜ ଉପରେ ବସିକି ବିଷ୍ଣୁଙ୍କ ଗୋଡ଼ ମୋଡ଼ି ଦଉଛନ୍ତି, ଦେଖିପାରୁଛୁ ତ? ମୁଁ ଯେପର୍ଯ୍ୟନ୍ତ ମନା ନ କରିଛି, ସେ ପର୍ଯ୍ୟନ୍ତ ଭଗବାନ ଆସିପାରିବେନି। ତତେ ଆଜି ମୁଁ ଖାଇବି।
ହେ ପ୍ରଭୁ।
ତତେ ଆଜି ମୁଁ ଖାଇବି।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ପଚାରିବି?
କହ।
ଯୋଉ ଶିବଙ୍କ ବେକରେ ବା ତାଙ୍କ ଜଟାରେ ତମେ ରହୁଛ, ମୁଁ ଭାରି ବଣବୁଦାରେ ଅସୁବିଧା ହେଉଛି, ମୋତେ ଗୋଟେ କ୍ୱାର୍ଟର ସେଠି ମିଳନ୍ତାନି?
ତୁ ରହିବୁ ସେଠି?
ହଁ, ସେ ବେଲପତ୍ର ଫେଲପତ୍ର ସବୁ ସଫା କରନ୍ତି।
ଚାଲୁ, ମୋ ପେଟ ଭିତରେ ରହିବୁ, ଚାଲ। ମୁଁ ରହିବି, ତୋତେ ଗୁଡେଇ ରଖିବି, ଚାଲ।
ମତେ ଛାଡ଼ି ଦିଆ, ମୁଁ ତ
ଆରେ, ତୁ ଗୋଟେ କୋଉ କାମକୁ ନୁହଁ ବେ।
ମାନେ?
ମାନେ ତୁ କୋଉ କାମକୁ ତୁ କହିଲୁ? ତୁ ଡ୍ରେନରେ ରହିବା ଲୋକ, ତୁ କେମିତି ଜଟା ଭିତରେ ରହିବୁ, ଭଗବାନଙ୍କ ଜଟା ଭିତରେ? ଆଁ?
ଦେଖ, ମତେ ହଟ୍ କରନି, ମୋ ଦେହ କଣ ହେଇଯାଉଛି।
ତୁ ବା ନାଳ ନର୍ଦ୍ଦମାରେ ରହୁଛୁ, ଯଦି ଟିକେ ରୋଡକୁ ପଳେଇ ଆଇଲୁ ତାହେଲେ ସିଧା ଷ୍ଟ୍ରେଟ୍ ମରଣ, ବୁଝିଲୁ?
ହଁ, କୋଉ ଟ୍ରକ୍ ଚପିଯିବ, ଗାଡ଼ି ଚପିଯିବ।
ବାସ୍, ପୁରା ସ୍ପଟ ଡେଥ୍। ତୁ କଣ ବେଶୀ କଥାବାର୍ତ୍ତା କରୁଛୁ ଚଢିକି? ଆଁ?
ସେଇଥିପାଇଁ ରୋଡରେ ଦେଖିବ, ଆମେ ଗୋଟା ବେଙ୍ଗ ଆଉ ଗୋଟା ବେଙ୍ଗ ଉପରେ ନାଉ ହେଇ ପଳଉଥିବୁ।
ବାସ୍।
ମାନେ ଦି ତିନି ଜଣ ଏକାବେଳେ ପାର ହେଇଯିବ।
ବାସ୍, ଭାବି ପାରୁଥା।
ଇଏ
କେମିତିଆ ଶୋଚନୀୟ ଅବସ୍ଥା।
ମତେ ଛାଡ଼ି ଦିଆ।
ଏବେ ତୋ ଉପରେ କିଛି ସିନେମା ଅଭିନୟ ହେଇଛି?
ହଁ, ତମ ଉପରେ ହେଇକି ସେନି ଗଦା ହେଇଯାଇଛି।
ମାନେ କହୁନୁ, ଗଦେଇବି, କହ।
କ'ଣ ସିନେମା ହେଇଛି କହିଲୁ?
ଶୁଣିବୁ?
ହଁ।
ମୋ ଉପରେ ହିନ୍ଦୀରେ ହେଇଛି ନାଗିନ।
ହଁ।
ତାପରେ ନାଗିନା।
ହଁ।
ଆଉ ଗୋଟେ ହେଇଛି କଣ, ନାଗପଞ୍ଚମୀ।
ଏଇଟା ଓଡ଼ିଆରେ?
ଓଡ଼ିଆରେ।
ଆଉ ଗୋଟେ ତେଲୁଗୁରେ ହେଇଥିବ, ନାଗ କୁଡୁକୁଡୁ।
ହଁ, ଏରେ ଜାଣିଛୁ ଆଉ କଣ? ଆଉ ଗୋଟେ ଆନ୍ତଡ଼କୁଣ୍ଡା ହେଇଛି ଗୋଟେ। ତାପରେ ନାଇଁ, ହଲିଉଡରେ ଅଛି, ଏଇଟା ହଉଛି ତାମିଲରେ ଆନ୍ତଡ଼କୁଣ୍ଡା।
ଆନାକୁଣ୍ଡା, ହଲିଉଡ। ଓହୋ।
ତାପରେ ହଲିଉଡରେ ଗୋଟେ ହେଇଛି ନା, କଣ ସେଟା ତୁ ଏବେ କହୁଥିଲୁ, ଆନାକୁଣ୍ଡା। ବାସ୍, ଜାଣିପାରୁଛୁ?
ନିଜ ସିନେମା ନିଜେ ନାନି। ମୋ ଉପରେ ବି ହେଇଛି ମ।
କଣ ହେଇଛି କହିଲୁ?
ମୋ ଉପରେ ଗୋଟେ ମା ବେଙ୍ଗ ଗପ ହେଇଥିଲା, ତାକୁ ଆଉ କେହି ପଢ଼ୁନାହାନ୍ତି।
ବାସ୍।
ମୁଁ ସେଇଥିପାଇଁ ସ୍କୁଲରେ କଟକଟ କରିକି ସେ ଯେଉଁ ମଧ୍ୟାହ୍ନ ଭୋଜନ ରୁମ୍, ସବୁ ରୁମ୍ରେ ରହୁଛି। ଏ ଛୁଆଗୁରା ମୋତେ ଚିହ୍ନନ୍ତୁ, ପଢ଼ନ୍ତୁ, କେହି ପଢ଼ୁନାହାନ୍ତି। ଖାଲି ଏ ଯେଉଁ ସାଇନ୍ସ ପିଲା ଗୁରା ବିଜ୍ଞାନ ପରୀକ୍ଷା କରୁଛନ୍ତି, ଖାଲି ବେଙ୍ଗ ଚିରିକି ବେଙ୍ଗର କୋଉଠି କ'ଣ ଅଛି ଉଣ୍ଡାଲୁଛନ୍ତି। ଆମ ବଉଁଶକୁ ଅଧେ ଖାଲି ପରୀକ୍ଷାଗାରରେ ନଗଉଛନ୍ତି।
ତୋର ସେଇଆ କାମ ବା ତୋର, ତୁ ସେମିତିଆ ହିଁ ୟୁଜ ହବୁ।
ତାପରେ ଯେଉଁ ସାରୁ ବଣରେ ଆମେ ରହୁଥିଲୁ, ସାରୁ ବଣ ଆଉ ନାହିଁ, ସବୁଆଡ଼େ କୋଠା ବାଡ଼ି ହେଇଗଲା।
ଆଉ ତାପରେ ତୁ ଦେଖିଛୁ, ମୋର ଡିସ୍କଭରି ଚ୍ୟାନେଲ ଗୋଟେ ଆସୁଛି ଏବେ, ମୋ ଫଟୋ ଖାଲି ଘାଇଁ ଘାଇଁ ହେଇ ବୁଲୁଛି ବେ।
ହଁ ରେ ଭାଇ, ତମର ଡିସ୍କଭରି ଚ୍ୟାନେଲରେ ମାନେ ଖାଲି ଚାରି ପାଞ୍ଚଟା ଲୋକ ଖାଲି ଖୋଜୁଥିବେ।
ଖାଲି ପାଣିରେ ଦେଖିବୁ ପୁରା ବୁଡ଼ିକି ଖୋଜା, ତାପରେ ବଣ ଜଙ୍ଗଲ କିଛି ମାନୁନାହାନ୍ତି ବି।
ଯାହା ହଉ, ତମର ଭଲ ପ୍ରଚାର ହଉଛି। ଆମର ଡିସ୍କଭରି ଚ୍ୟାନେଲରେ ଗୋଟାଏ ଦିଟା, ମଝିରେ ଗୋଟେ ଆଫ୍ରିକାନ ବେଙ୍ଗ ଆଇଥିଲା, ନୀଳ ବେଙ୍ଗ। ସେତିକି, ଆଉ କିଛି ନାହିଁ।
ନା, ତାପରେ ମୁଁ ଖାଉଥିଲା, ମୁଁ ଖାଇବି ଯୋଉ ପୋଷ୍ଟଟା ତତେ, ସେଇଟା ବି ନେଇଛନ୍ତି ସିଏ। ଖପ୍ କିନା ଯୋଉ ଖାଏ।
କିନ୍ତୁ ଇଂଲିଶ ବହିରେ ଗୋଟେ ବଢ଼ିଆ ବିଷୟ ଥିଲା, ଦ ଫ୍ରଗ୍ ଆଣ୍ଡ ସ୍ନେକ୍, ମନେ ଅଛି?
ହଁ, ମନେ ଅଛି, ମନେ ଅଛି।
ସେଇଟା ଗୋଟେ ରଖିଛନ୍ତି, ଯାହାକୁ ଗୋଟେ ଭଗବାନ ତାକୁ ମଙ୍ଗଳ କରନ୍ତୁ।
ସବୁଥିରେ କିନ୍ତୁ ଶେଷରେ ମୁଁ ତତେ ଖାଏ।
ଗୋଲମାଲ